Guys, welcome to our new another vlog. ଆଉ ଆଜିର ବ୍ଲଗ୍ ହେଲା ବହୁତ ସିରିୟସ୍ ବ୍ଲଗ୍। ସିରିୟସ୍ ବୋଲେ ପୁରା ଇମ୍ପୋର୍ଟାଣ୍ଟ। ଏଇ ବ୍ଲଗ୍ଟା ଯଦି ନ ଦେଖିପାରନ୍ତି, ଆପଣଙ୍କର ବି ହେଇପାରେ ଯେ କିଛି ପ୍ରୋବ୍ଲେମ୍ ହେଇପାରେ। କାହିଁକିନା ଆଜି ଆମେ ଯେଉଁ ବ୍ଲଗ୍ କଥା କହୁଛୁ, RMC ଆଡ଼ୁ 500 ଫ୍ୟାମିଲିକୁ ଘର ମିଳିବ। ଆଉ ହେଲା ସେଇଟା ହେଲା ପାନପୋଷ ବସ୍ତି, କୁଆରମୁଣ୍ଡା, ସରି, କୁଆରମୁଣ୍ଡା କହୁଛି, ପାନପୋଷ ବସ୍ତି, ଆଉ ହେଲା ମଣି କଲୋନୀ, ଆଉ ତରକରା ସାଇଡ଼୍ର ତରକରା, ଆଉ କଳିଙ୍ଗ ବିହାର, ଆଉ ଗୋଟେ ହେଲା ଛେଣ୍ଡ। ମାନେ ଏଇ ଜାଗାରୁ ପୁରା ଘର ସବୁ ଭାଙ୍ଗିବ। ନୋଟିସ୍ ହେଇଗଲାଣି। ଇଏ ତରକରା ଆଡ଼ରୁ, ତରକରା ମଣି କଲୋନୀ ନୋଟିସ୍ ହେଇଗଲାଣି ଅଲରେଡ଼ି, ଭାଙ୍ଗିବ। ତ ଯଦି ଆପଣଙ୍କ ଲିଷ୍ଟ ନ ଆସିଛି, RMCକୁ ଯାଇକି ପତା ଲଗାନ୍ତୁ ଆପଣଙ୍କ ଲିଷ୍ଟ ଆସିଛି କି ନା। ଯଦି ନ ଆସିଛି, ତାର କିଛି ସଲ୍ୟୁସନ୍ ସେମାନେ ବାହାର କରିବେ। ତ ଯାଇକି ପତା ଲଗାନ୍ତୁ। ଆଉ ଆମେ ଦେଖିବୁ କେମିତି କ'ଣ, କେଉଁଠି ଘର ମିଳୁଛି, କ'ଣ ନାହିଁ, ପୁରା ଡିଟେଲ୍ସ ଜିନିଷ ବତେଇବୁ। ଆଉ କେମିତି ଘର ମିଳୁଛି, 2 BHK ମିଳିବ କି 3 BHK ମିଳିବ, ପୁରା ଡିଟେଲ୍ସ ଦେଖେଇବୁ। ଆଉ ସବୁ ଘର ଭାଙ୍ଗିବ, ତା ବଦଳରେ ଏଇସବୁ ଫ୍ଲାଟ୍ ଗୁଡ଼ା ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ତ ଚାଲ ଯିବା, କେମିତି କ'ଣ ଘର ପ୍ରୋଭାଇଡ଼ ହେଉଛି, କେଉଁଠି ଘର ଗୁଡ଼ା ବନା ହେଉଛି ଦେଖିବା ଚାଲ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଲା ପାନପୋଷ ଏରିଆ। ଏଇଟା ସବୁ ପାନପୋଷ ଏରିଆ ଷ୍ଟାର୍ଟିଂ ହେଇକି ପୁରା ଯେତେ ସବୁ ପାନପୋଷ ଏରିଆ ଅଛି ସବୁ ଭାଙ୍ଗିଯିବ, ସବୁ ଭାଙ୍ଗିବ। ତାପରେ କଳିଙ୍ଗ ବିହାର ଯେତେ ଅଛି, କଳିଙ୍ଗ ବିହାର ସବୁଟା ଭାଙ୍ଗିବ। ଆଉ ଛେଣ୍ଡର କିଛି ପାର୍ଟଟା ଭାଙ୍ଗିବ। ତାପରେ ରହିଲା ମଣି କଲୋନୀ, ଆପଣଙ୍କୁ ମଣି କଲୋନୀ ବି ଭାଙ୍ଗିବ। ତ ଏଇଭଳିଆ ଚାରିଆଡ଼େ ସବୁ କିଛି ଭାଙ୍ଗିବ। ତ RMC ଯାଇକି ପତା କରିନେବେ।
ସାଙ୍ଗମାନେ, ଏଇଟା ଯେଉଁ ଦେଖୁଛନ୍ତି ଏଇସବୁ ଫ୍ଲାଟ୍ ଗୁଡ଼ା, ଏଇ ଫ୍ଲାଟ୍ ଗୁଡ଼ା ହିଁ RMC provide କରିବ ଆପଣଙ୍କୁ। ମାନେ ଯେଉଁ ମଣି କଲୋନୀ, ତରକରା, ଆଉ ପାନପୋଷ ବସ୍ତି, କଳିଙ୍ଗ ବିହାର, ଛେଣ୍ଡ, ଯେତେ ସବୁ ଜାଗା କହିଲି, ସେସବୁ ମାନେ ଭାଙ୍ଗି ସାରିଲା ପରେ ଏଇ ଘର ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆଉ ଏଇଟା ହେଲା 2023 ଡିସେମ୍ବର ସୁଦ୍ଧା ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଯଦି ଆପଣଙ୍କ ଲିଷ୍ଟ ନାହିଁ, ଯାଇକି ପତା କରି ପକାନ୍ତୁ, କାହିଁକିନା ବେଶୀ ଲେଟ୍ କରିବା ଠିକ୍ ନୁହେଁ। କାହିଁକିନା ଆଗରୁ ପତା ଲଗାଇଲେ ହିଁ ଆପଣଙ୍କୁ ସୁବିଧା, ପରେ ନହେଲେ ବହୁତ ପ୍ରୋବ୍ଲେମ୍ରେ ଫସିଯିବେ। ଆଉ ଏଗୁଡ଼ା ସାୟଦ 2 BHK ହେଲା, ଦୁଇଟା ରୁମ୍ ଅଛି, 10 ବାଇ 10ର ଦୁଇଟା ରୁମ୍ ଅଛି। ଆଉ ଗୋଟେ ହେଲା ଲାଟ୍ରିନ୍ ବାଥରୁମ୍ ଆଟାଚ୍, ତା ସହିତ କିଚେନ୍ ରୁମ୍ ଗୋଟେ ଅଛି। ଏଇଭଳିଆ ସବୁ ଅଛି ସାଙ୍ଗମାନେ। ଆଉ ପୁରା ବଢ଼ିଆ ବନାଉଛି, ପାଣି ସୁବିଧା ମସ୍ତ ଅଛି, ଆଉ ମାନେ ବାଲକୋନି ବି ଅଛି, ପୁରା ସବୁ ଠିକ୍ଠାକ୍ ଅଛି। ଆଉ ଫାଷ୍ଟ ତ ସାଙ୍ଗମାନେ, ମାନେ ଯେଉଁ ମଣି କଲୋନୀ କହୁଛନ୍ତି, ମଣି କଲୋନୀ ଆଉ ତରକରା ଭାଙ୍ଗିବ ସାଙ୍ଗମାନେ ଫାଷ୍ଟ କହୁଛନ୍ତି। ତ ତରକରା ଆଡ଼ୁ ନୋଟିସ୍ ଦେଇ ସାରିଲେଣି। ଫାଷ୍ଟ ତରକରାଟା ଭାଙ୍ଗିବ, ତାପରେ ମଣି କଲୋନୀ ଭାଙ୍ଗିବ, ତାପରେ ଧୀରେ ଧୀରେ ପାନପୋଷ ବସ୍ତି ଆଡ଼କୁ ଆସିବ। ଆଉ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ବାଲକୋନି ସବୁ ଅଛି, ଏଇଭଳିଆ ସବୁ ଝରକା ବି ଦୁଇଟା ଅଛି। ବହୁତ ବଢ଼ିଆ ଦେଉଛି। ଖାଲି ଏତିକି ଯେ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବନି, କେତେ ଲକ୍ଷ ଦେବା ପାଇଁ ପଡ଼ିବ ସେଇଟା ସେମାନେ ଆମାଉଣ୍ଟ ଡିସାଇଡ଼୍ କରିନାହାନ୍ତି। ସାୟଦ ମ୍ୟାକ୍ସିମମ୍ ସେ 2 ଲକ୍ଷ କି 1.5 ଲକ୍ଷ ଭିତରେ ଥିବ। ସେତିକି ଆମାଉଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତାପରେ ଗୋଟେ ଫ୍ଲାଟ୍ ଆପଣଙ୍କୁ ହେଇପାରିବ। ଏଇଭଳିଆ କିଛି। ଆଉ ଏଇଟା ପୁରା ପରମାନେଣ୍ଟ। ଆଉ ଏବେ ବି ପ୍ରୋସେସିଂ ଅଛି, ଟିକେ ଭିତର ଗୁଡ଼ା ବାକି ଅଛି, ପେଣ୍ଟିଂ ଫେଣ୍ଟିଂ କାମ ଚାଲିଛି, ମାନେ ଭିତରେ ଇଣ୍ଟେରିୟର କାମ ଗୁଡ଼ା ଚାଲିଛି। ଆଉ ଏଇଟା ହେଲା ପୁରା ପାଖର ସାଇଡ଼୍ଟା, ରାଇଟ୍ ସାଇଡ଼୍ର। ଏଇଟା ଦେଖନ୍ତୁ, ପଛଟା ଯାହାହେଲେ ବାକି ଅଛି। ଏଇଭଳିଆ କାମ ଚାଲିଛି। ସାଇଡ଼୍ ସାଇଡ଼୍ର ପୁଟି ଫୁଟି ମାରିବେ, ଝରକା ଫରକା ଲଗାଇବେ, କିଛିଟା କାମ ବାକି ଅଛି। ଆଉ ସାଙ୍ଗମାନେ, ଏଇଟା ଦେଖୁଥିବେ ତ, ଏଇଟା ତ ଖାଲି କନଷ୍ଟ୍ରକ୍ସନ୍ କରିକି ଛାଡ଼ି ଦେଇଛନ୍ତି, କିଛି ବି କାମ ହେଇନି। ଝରକା ଫରକା ମାନେ ଯେଉଁ ଦିବାର କିଛି ବି ଲଗା ହେଇନି। ଏଇଭଳିଆ କାମ ବାକି ଅଛି। ପୁରା ଧୀରେ ଧୀରେ କମ୍ପ୍ଲିଟ୍ ହେଲା ପରେ ତାପରେ ମିଳିବ। ଆଉ ଡିସେମ୍ବର 23 ସୁଦ୍ଧା ଦେଇଦେବ ଯାହାହେଲେ ବି। ଆଉ ଏଇଟା ହେଲା ସାଙ୍ଗମାନେ, ପୁରା ଏଇଟା ଇଏ ଜାଗାରେ ଅଛି। ଛେଣ୍ଡରେ ଗଲାବେଳେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ରିମ୍ସ କଲେଜ ଅଛି, ରିମ୍ସ କଲେଜ ସାଇଡ଼୍ରେ ଯେଉଁ ଫାର୍ମାସିଷ୍ଟ ଯେଉଁ କନକ ମଞ୍ଜରୀ କଲେଜ ଅଛି, ତା ରାଇଟ୍ ସାଇଡ଼୍ରେ ହିଁ ଏଇଟା ଅଛି, ଯେଉଁ ହକି ଫିଲ୍ଡର ମାନେ ଲେଫ୍ଟ ସାଇଡ଼୍ର ଏଇଭଳିଆ ସେଇ ଜାଗାରେ ହିଁ ଏଇଟା ଅଛି ଫ୍ଲାଟ୍ ଗୁଡ଼ା। ତ ଖାଲି ୱେଟ୍ ଅଛି ଡିସେମ୍ବର 23ର, ତାପରେ ମିଳିବ। ଆଉ